ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ଏବଂ ବାଣପୁର ଜନସଭାରେ ନେତା ଏବଂ କର୍ମୀଙ୍କୁ ଦେବେ ମନ୍ତ୍ର। 24 ଭୋଟ ପାଇଁ କରିବେ ଜୋଶ। ନଡ୍ଡାଙ୍କ ଆଭିମୁଖ୍ୟ ଉପରେ ନଜର। ରାୟଗଡ଼ାରେ ରୁଷୀୟ ସାଂସଦ ପାଭେଲ ଏବଂ ତାଙ୍କ ବନ୍ଧୁଙ୍କ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ରୁଷୀୟ ଦମ୍ପତି ଏବଂ ଗାଇଡଙ୍କୁ କ୍ରାଇମବ୍ରାଞ୍ଚ ଅଫିସରେ ପଚରାଉଚରା। ପୁତିନଙ୍କୁ ବିରୋଧ ସହ ରୁଷ ଯୁଦ୍ଧକୁ ସମାଲୋଚନା କରୁଥିଲେ ପାଭେଲ। ସିବିଆଇ ସ୍କାନରରେ ବିଦେଶରେ ପଢ଼ିଥିବା ଡାକ୍ତରୀ ଛାତ୍ରଛାତ୍ରୀ। ଏଫଏମଜି ପରୀକ୍ଷା ପାସ୍ ନକରି କେମିତି ଏମସିଆଇ ଏବଂ ଏସ୍ଏମ୍ସିରେ କଲେ ପଞ୍ଜୀକରଣ? ରୁଷିଆ, ୟୁକ୍ରେନ୍ ଏବଂ ଚୀନରୁ ପାସ୍ ଆଉଟ୍ 73 ଜଣଙ୍କର ବିରୋଧରେ ମାମଲା ସହିତ ତଦନ୍ତ କରୁଛି ସିବିଆଇ। ପାହାଡ଼ ଚିରି ନିଜ ଉଦ୍ୟମରେ ଜମିକୁ ପାଣି ମଡ଼ାଇଲେ ଚାଷୀ। ଟାଙ୍ଗରା ଭୂଇଁକୁ ପାଣି ଯୋଗାଇବା ଦାବି ପ୍ରଶାସନ ନ ଶୁଣିବାରୁ ନିଜେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ନବରଙ୍ଗପୁର ପାପଡ଼ାହାଣ୍ଡିରେ ଚାଷୀଙ୍କ ପରିଶ୍ରମକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍। ସଜେଇ ହେଲାଣି ହୋଟେଲ ଏବଂ କ୍ଲବ। ଆକର୍ଷଣୀୟ କରିବାକୁ ସବୁଠି ଜୋରଦାର ଆୟୋଜନ। ଅଲିଉଡ ଏବଂ ବଲିଉଡ କଳାକାରଙ୍କ ସହିତ ଝୁମିବେ ଦର୍ଶକ। ଟ୍ୱିନ୍ ସିଟିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ପୋଲିସ ରଖିଛି ନଜର। ହକି ବିଶ୍ୱକପ୍କୁ ନେଇ ଚଢ଼ିଲାଣି ଫିଭର। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ନୂଆ ଟର୍ଫରେ ଆଜି ଅଭ୍ୟାସ କରିବ ଭାରତୀୟ ଟିମ୍। ଏପଟେ ବାରବାଟୀର ଉଦ୍ଘାଟନୀ ସମାରୋହ ଲାଗି ଆଜିଠୁ ଅନଲାଇନରେ ମିଳିବ ଟିକେଟ୍। ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଟି20ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଉପ ଅଧିନାୟକ। ଖେଳିବେନି ବିରାଟ, ରୋହିତ ଏବଂ ରାହୁଲ। ଦିନିକିଆରେ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବେ ରୋହିତ ଶର୍ମା। ଏବଂ ବରଗଡ଼ରେ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି ବିଶ୍ୱ ପ୍ରସିଦ୍ଧ। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମନ୍ତ୍ରୀଙ୍କ ସହିତ ମହାରାଜଙ୍କ ନଗର ଭ୍ରମଣ ଏବଂ ରଙ୍ଗମହଲର ହେବ ଉଦ୍ଘାଟନ। କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବେ ଶ୍ରୀକୃଷ୍ଣ।